କଟକ ପ୍ରତାପନଗରୀ କୁଆଖାଇ ଘାଟରେ ଅଘଟଣ। କୁଆଖାଇ ନଦୀ ବ୍ରିଜ୍ ତଳେ ଗାଧୋଉଥିବା ବେଳେ ବୁଡ଼ି ଦୁଇ ଯୁବକ ନିଖୋଜ। ନିକଟରେ ରହିଛି ଦୁଇଟି ବାଇକ୍। ଘଟଣାସ୍ଥଳରେ ସଦର ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି। 2 ସପ୍ତାହ ପରେ ଅଳିଆରୁ ଆଶ୍ୱସ୍ତି। ବିବାଦ ତୁଟିବା ପରେ ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ପଡ଼ିଲା ରାଜଧାନୀର ଆବର୍ଜନା। 9 ମାସ ମଧ୍ୟରେ ଏମ୍ସିସି ପ୍ଲାଣ୍ଟ କରିବା ସହିତ ସ୍ଥାୟୀ ପ୍ରତିକାର ପାଇଁ ଦାରୁଠେଙ୍ଗବାସୀଙ୍କୁ ବିଏମ୍ସି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି ପ୍ରତିଶ୍ରୁତି। ସେପ୍ଟେମ୍ବର ଚତୁର୍ଥ ସପ୍ତାହରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ମିଶନ 2024 ପାଇଁ ହେବ ପ୍ରଶିକ୍ଷଣ ଶିବିର। ଏହି ମାସରେ ବିଜେପିର ତିନି ପ୍ରମୁଖ ଚେହେରା ଓଡ଼ିଶା ଆସୁଥିବା ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ରାଜ୍ୟରେ ଦ୍ରୁତ ଶିଳ୍ପାୟନ ଲକ୍ଷ୍ୟ। ଆଜିଠାରୁ ଦିଲ୍ଲୀରେ ଇନଭେଷ୍ଟର୍ସ ମିଟ୍ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 16 ଦେଶର ଆମ୍ବାସଡର ଏବଂ ହାଇ କମିଶନରଙ୍କ ସହିତ ଆଲୋଚନା ରହିଛି କାର୍ଯ୍ୟକ୍ରମ। ନଭେମ୍ବରରେ ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣ ପୂର୍ବରୁ କସରତ। ପାକିସ୍ତାନ ବନ୍ୟା ପରିସ୍ଥିତି ଗମ୍ଭୀର। ଏବେ ବି ଜଳମଗ୍ନ ସମସ୍ତ ଚାରି ପ୍ରଦେଶର ଅଧିକାଂଶ ଅଞ୍ଚଳ। ଖାଦ୍ୟ ପାଣି ଅଭାବରୁ ଦୁର୍ବିସହ ବିପନ୍ନଙ୍କର ଜୀବନ। 1136କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ରିଲିଫ ଏବଂ ଥଇଥାନ ଲାଗି 16 କୋଟି ଡଲାର ଆର୍ଥିକ ସହାୟତା ସଂଗ୍ରହ ପାଇଁ ଜାତିସଂଘର ଅଭିଯାନ। ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକ ଦିନେଶଙ୍କ ଘର ଆଗରେ ପ୍ରେମିକା ଦୀପିକାଙ୍କର ଗଣେଶ ପୂଜା। ନିଜକୁ ପତ୍ନୀର ମାନ୍ୟତା ଦେବାକୁ ଦାବି କରି ମାସେ ହେଲାଣି ପ୍ରେମିକା ଦିନେଶଙ୍କ ଘର ଆଗରେ ଧାରଣା ଦେଇଛନ୍ତି ଦୀପିକା। ଗଣେଶ ଚତୁର୍ଥୀରେ ଅଗ୍ରପୂଜ୍ୟଙ୍କୁ ଆରାଧନା ଲାଗି ଉତ୍ସବ ମୁଖର ଗାଁଠାରୁ ସହର। ଜଟଣୀ ତାଳଚେରରେ ଆକର୍ଷଣୀୟ ସାଜସଜ୍ଜା। ମୁମ୍ବାଇରେ ଲାଲବାଗ ରାଜାଙ୍କର ଦର୍ଶନ ପାଇଁ ଭିଡ଼। ଏପଟେ ପୁରୀ ଅସ୍ତରଙ୍ଗ ଏବଂ ଭଦ୍ରକ ବେଦପୁରରେ ପୂଜା ମଣ୍ଡପକୁ ନେଇ ଗୋଷ୍ଠୀ ସଂଘର୍ଷ, 144 ଧାରା ଜାରି। ଏବଂ ଗଣପର୍ବ ନୂଆଖାଇ ପାଇଁ ଉଠୁଛି ପଡୁଛି ପଶ୍ଚିମ ଓଡ଼ିଶା। ଜମିଛି ହାଟ ବଜାର, କିଣାକିଣିରେ ବ୍ୟସ୍ତ ଲୋକେ। ସେପଟେ ପରିବାରରେ ଏକାଠି ହେବାକୁ ପ୍ରବାସରୁ ଘରମୁହାଁ ଲୋକମାନେ। ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ ପରେ ଏକାଠି ବସି ନୂଆ ଖାଇବେ ଲୋକେ।